Reporters Today, Odisha's fastest growing web news channel.
ପୁରୁଣା କଥା ଭୁଲି ବିଜେପିକୁ ଫେରିଲେ ବିଜୟ। ଅରୁଣ ସିଂ ଓ ବୈଜୟନ୍ତ ପଣ୍ଡାଙ୍କ ଆଲୋଚନା ପରେ ବିଜେପିକୁ ଫେରିଲେ ବିଜୟ। ନୂଆ ସଂକଳ୍ପ ସହ ବିଜେପିରେ ଦେଲେ ଯୋଗ। ଟେଲିଫୋନରେ ମଧ୍ୟ ଅମିତ ଶାହଙ୍କୁ ଏନେଇ କଥା ହୋଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜୟ। ସେହିପରି ଆଜି ବିଜେପିରେ ଯୋଗ ଦେଇଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶୀର୍ଷ ନେତୃବୃନ୍ଦଙ୍କ ଗହଣରେ ବିଜେପିରେ ସାମିଲ ହେଲେ ବିଦୁସ୍ମିତା। ବିଦୁସ୍ମିତାଙ୍କ ପତି ଅନନ୍ତ ଦାସ ବଲାଙ୍ଗୀର ବିଧାନସଭାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି।
ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇବି। ସମସ୍ତଙ୍କୁ ଜଣାଇବାକୁ ଏଥିପାଇଁ ଚାହିଁବି, ବିଜେପି ପାର୍ଟି ସହିତ ହୃଦୟ ତରଫରୁ ମୁଁ ଛୋଟବେଳୁ ଅଛି। ଏଇଥିପାଇଁ ଆର୍ଏସ୍ଏସ୍ ସଂଘ ସହିତ ଜଡ଼ିତ ମୁଁ। ମୋ ଫ୍ୟାମିଲି ସମସ୍ତେ ଆର୍ଏସ୍ଏସ୍ ବାଲା, ତ ଆର୍ଏସ୍ଏସ୍ର କାର୍ଯ୍ୟକଳାପ ମୋତେ ବହୁତ ପ୍ରେରିତ କରେ। ଆଉ ଗୋଟେ ସବୁଠୁ ବଡ଼ କଥା, ଆମର ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ ମୋଦିଜୀ ହେଉଛନ୍ତି ମୋର ହିରୋ, ରୋଲ୍ ମଡ଼େଲ୍। ତାଙ୍କର ଦକ୍ଷତା, ତାଙ୍କର ସବୁ କାର୍ଯ୍ୟକଳାପ ମୋତେ ସବୁବେଳେ ଆକୃଷ୍ଟ କରିଆସିଛି ପ୍ରଥମରୁ। ତ ସେଥିପାଇଁ ଆଜି ଅଫିସିଆଲି ମୁଁ ପାର୍ଟି ଜଏନ୍ କରିଛି। ଆଉ ଗୋଟେ ସବୁଠୁ ବଡ଼ କଥା, ବଲାଙ୍ଗୀର ବିଧାନସଭାରୁ ମୋର ହଜବେଣ୍ଡ ଟିକେଟ୍ ପାଇଛନ୍ତି ବିଜେପି ପାର୍ଟି ତରଫରୁ। ତ ନିଶ୍ଚୟ ତାଙ୍କ କାମରେ ମୋତେ ସାହାଯ୍ୟ ମିଳିବ ପାର୍ଟି ତରଫରୁ। ସେଇଥିପାଇଁ ମୁଁ ଆଜି ଅଫିସିଆଲି ଜଏନ୍ କରିଛି। ତ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଆମ ସାଙ୍ଗରେ ରୁହନ୍ତୁ, ପ୍ରଧାନମନ୍ତ୍ରୀଜୀଙ୍କ ସାଙ୍ଗରେ ରୁହନ୍ତୁ ଆଉ ଓଡ଼ିଶାର ବିକାଶକୁ ଆହୁରି ଆଗକୁ ଆପଣ।
ଭୁବନେଶ୍ୱରରୁ ଆଦର୍ଶ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।